Welcome ସବୁ ଷ୍ଟୁଡେଣ୍ଟସ୍କୁ। ଆଜିଠୁ ଆମେ ଏ କ୍ଲାସ୍ରେ କ୍ଲାସ୍ 10thର ଇଂଲିଶର ଲିଟରେଚର୍, ମାନେ ସ୍କିଲ୍ ଅଫ୍ କମ୍ୟୁନିକେସନ୍, କମ୍ୟୁନିକେଟିଭ୍ ଇଂଲିଶର ଗୋଟେ ଗୋଟେ କରି ଚାପ୍ଟର ଆମେ ଷ୍ଟାର୍ଟ କରିବା ଓଡ଼ିଆ ମିଡ଼ିୟମ୍ ପାଇଁ। ଠିକ୍ ତ ଆମେ ଚାପ୍ଟର ୱାଇଜ୍ ଯିବା। ତ ଫାର୍ଷ୍ଟ ଚାପ୍ଟର ଆମେ ଷ୍ଟାର୍ଟ କରିବା, that is All Things Bright and Beautiful. Then ଏମିତି କରି ଆମେ ସବୁ ଚାପ୍ଟରକୁ ଏଣ୍ଡ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବେ ଆଉ ସବୁ ଭିଡ଼ିଓର, ସବୁ ଚାପ୍ଟରର ଲେକ୍ଚର ଆରାମସେ ମୁଁ ଅପଲୋଡ଼ କରିଦେବି। ତେଣୁ ବିନା ଟେନସନ୍ରେ ଆପଣ ଆରାମସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫାର୍ଷ୍ଟ ଚାପ୍ଟର ଆଜି ଷ୍ଟାର୍ଟ କରିବା, All Things Bright and Beautiful. ଏଠି ଯେଉଁ ରାଇଟର ରହିଲେ ସି.ଏଫ୍. ଆଲେକ୍ଜାଣ୍ଡର, ୟାଙ୍କ ଅନୁସାରେ କି ସବୁ ଜିନିଷ ଯେଉଁ ଅଛି ନା, ସବୁ ଜିନିଷ କ'ଣ ବ୍ରାଇଟ୍ ମାନେ ବହୁତ କ୍ଲିନ୍, ବହୁତ ନିଟ୍, ଆଉ ବ୍ୟୁଟିଫୁଲ୍ ମିନ୍ସ ତ ସମସ୍ତେ ଆମେ ଜାଣିଛେ, ବ୍ୟୁଟିଫୁଲ୍ ମିନ୍ସ ସୁନ୍ଦର, କି ସବୁ ଜିନିଷ ସୁନ୍ଦର ଆଉ ବହୁତ ବ୍ରାଇଟ୍। ଆଣ୍ଡ ଏଇଠି ପଢ଼ିବା ପୂର୍ବରୁ ଲିଡ଼ିଂ କିଛି ଅଛି କି ଆମେ ଆମ ଚାରିପଟେ ନା ବହୁତ ଜିନିଷ ଏମିତି ଦେଖୁ ଯେଉଁଗୁଡ଼ାକ ବ୍ୟୁଟିଫୁଲ୍। କ'ଣ କ'ଣ ସେ ସବୁ ଜିନିଷ? ଯେମିତିକି sunrise, sunset, trees, flowers, rivers, mountains, birds and animals. ଏସବୁ ଜିନିଷ ନା ନିଜ ଭିତରେ କିଛି ନା କିଛି ସ୍ପେସିଆଲିଟି ଧରିଥାନ୍ତି ଆଉ ସେଇଥିପାଇଁ ଏମାନେ ସମସ୍ତେ ବ୍ୟୁଟିଫୁଲ୍। ଆମେ କ'ଣ କରୁ ନା, we smell the fragrance of flower and feel the change of season. ଆମେ ନା ଫୁଲର ଯେଉଁ ଫ୍ରାଗ୍ରାନ୍ସ ଅଛି, ଫୁଲର ଯେଉଁ ମହକ ଅଛି, ତାକୁ ବି ଆମେ ସ୍ମେଲ୍ କରିପାରୁ। ସିଜନ୍ ଯେଉଁ ଚେଞ୍ଜ ହେଉଛି, ତାକୁ ବି ଆମେ ଫିଲ୍ କରିପାରୁ। We have eyes to see all these and lips to praise the beauty of creation. ଆମ ପାଖରେ ନା ପିଲେ ଆଇଜ୍ ଅଛି ଏଇ ସବୁ ଜିନିଷକୁ ଦେଖିବା ପାଇଁ। ସବୁ ଜିନିଷ କ'ଣ କ'ଣ ଯାହା ଉପରେ ମେନସନ୍ କରାଗଲା, ଯେମିତିକି ସନରାଇଜ୍, ସନସେଟ୍, ଟ୍ରିଜ୍, ଫ୍ଲାୱାର୍ସ ଏସବୁ। ଆଣ୍ଡ ତା ସହିତ ଏମାନଙ୍କୁ ଦେଖିଲା ପରେ ଆମେ କ'ଣ କିଛି କହିବାନି? କହିବା। ତେଣୁ କହିବା ପାଇଁ ଆମ ପାଖରେ କ'ଣ ଅଛି? ଲିପ୍ସ ଦେଇଛନ୍ତି। ଲିପ୍ସ ମାନେ ଆମେ ଏଠି ଧରିପାରିବା ପାଟି। ପାଟି ଅଛି କି ଏଇ କ୍ରିଏସନ୍, ଯେଉଁ ସୃଷ୍ଟି ଅଛି ଠାକୁରଙ୍କର ନା ଭଗବାନଙ୍କର, ତାକୁ ଆମେ କ'ଣ କରିପାରିବା? ପ୍ରେଜ୍ କରିପାରିବା, ମାନେ ପ୍ରଶଂସା କରିପାରିବା। ଦେନ୍ ଏଠି ରାଇଟରଙ୍କର କ୍ୱେଶ୍ଚିନ୍ ଅଛି କି have you ever thought who has created such beautiful things for us? ଆମେ କେବେ ଭାବିଛେ କି ଏଇ ଯେଉଁ ଏତେ ସୁନ୍ଦର ସୁନ୍ଦର ଜିନିଷ ଏସବୁ ଆମ ପାଇଁ ତିଆରି କିଏ କରିଛି? Who has blessed us with this sense of sight, smell and feeling? ଆମକୁ କିଏ ବ୍ଲେସ୍ କରିଛି? ବ୍ଲେସ୍ ମାନେ କ'ଣ? ଆଶୀର୍ବାଦ କରିଛି ବା ଫଳ ଦେଇଛି, ରେଜଲ୍ଟ ଦେଇଛି ଏସବୁ ଦେଖିବାରେ, ସବୁ ବାସ୍ନା ଗନ୍ଧ ବାରିପାରିବାରେ ଆଉ ସବୁ ଜିନିଷ ଅନୁଭବ କରିବାରେ। ତ ତାକୁ ଜାଣିବାର ଅଛି ଯଦି ଆମକୁ ଏ ପଏମ୍କୁ ଭଲସେ ପଢ଼ିବାର ଅଛି ଆଉ ଏସବୁ ଜିନିଷ ବିଷୟରେ ଭାବିବାର ଅଛି। ତ ଟେକ୍ସଟକୁ ଆମେ ଯିବା। ଫାର୍ଷ୍ଟ ଷ୍ଟାଞ୍ଜା ଅଛି, "All things bright and beautiful, all creatures great and small, all things wise and wonderful, the Lord God made them all." କ'ଣ ଏ ଷ୍ଟାଞ୍ଜାରେ କୁହାହେଉଛି କି ଯେଉଁ ଜିନିଷ ଅଛି, ଅଲ୍ ଥିଙ୍ଗସ୍ ଯେଉଁ ଅଛନ୍ତି ସମସ୍ତେ ବ୍ରାଇଟ୍, ଯେମିତିକି ଚାପ୍ଟରର ଷ୍ଟାର୍ଟିଂ ହେଡ଼ିଂ ଥିଲା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍। ସବୁ ଜିନିଷ ନା ବ୍ରାଇଟ୍ ଆଉ ବ୍ୟୁଟିଫୁଲ୍। ପିଲା, ଏଠି ଯେଉଁ ଥିଙ୍ଗସ୍ ଅଛି ନା, ଏଠି ସବୁ ନନ୍ ଲିଭିଂ ଥିଙ୍ଗସ୍ କଥା କୁହାହେଇଛି। ଦେନ୍ ତାପରେ କୁହାହେଇଛି ଅଲ୍ କ୍ରିଚର୍ସ। କ୍ରିଚର୍ସ ମାନେ କ'ଣ ନା ଜୀବଜନ୍ତୁ, ଯେତେ ସବୁ ଲିଭିଂ ଥିଙ୍ଗସ୍ ଅଛନ୍ତି ସେ ସମସ୍ତେ କ'ଣ ନା ବହୁତ ଗ୍ରେଟ୍। ଏଠି ଗ୍ରେଟ୍ ମାନେ ବିଗ୍ ନୁହଁ, ଗ୍ରେଟ୍ ମାନେ ଏଠି ମହାନ। ଯଦି ମହାନ ଜଣେ କେହି ଏହାକୁ ସୃଷ୍ଟି କରନ୍ତି, ତାହେଲେ ସେସବୁ ଜିନିଷ ବି କ'ଣ ହେଇଥିବେ? ମହାନ ହେଇଥିବେ। ତ ସବୁ ଜୀବଜନ୍ତୁ, ସବୁ ପ୍ରାଣୀ, ସବୁ ପଶୁ କ'ଣ ଗ୍ରେଟ୍। ଗ୍ରେଟ୍ ମାନେ ଏଠି ମହାନ, ସ୍ମଲ୍ ମାନେ ଏଠି କ'ଣ ଛୋଟ। ଆମେ ଗ୍ରେଟ୍କୁ ବିଗ୍ ବି ମାନିପାରିବା, ମାନେ ସାଇଜ୍ରେ ବି ବଡ଼ ସେମାନେ ଆଉ ସାଇଜ୍ରେ ଛୋଟ ବି ସେମାନେ। ଠିକ୍। All things wise and wonderful. ସବୁ ଯେଉଁ ଜିନିଷ ଅଛି ନା ବହୁତ ୱାଇଜ୍ ଆଉ ବହୁତ ୱଣ୍ଡରଫୁଲ୍। ୱାଇଜ୍ ମିନ୍ସ ଏଠି ଜ୍ଞାନୀ ନୁହଁ, ଏଠି ୱାଇଜ୍ ମିନ୍ସ ହେଉଛି ଶିଖିବା ପାଇଁ ଯାହା ଭିତରେ ବହୁତ କିଛି ଜିନିଷ ଥାଏ। ଯେମିତିକି ଏବେ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା କି ଗୋଟେ ଗଛକୁ ନେଇଯିବା। ଗଛକୁ ଦେଖିଲେ ଜଷ୍ଟ ସେଇଟା ଗୋଟେ ଏମିତି ଛୋଟ ଛିଡ଼ା ହେଇଥିବା ଗୋଟେ କାଠ, ତାର ଉପରେ ବାସ୍ କିଛି ପତ୍ର ଅଛି, ସେତିକି ନୁହଁ। ଗଛ ଭିତରେ ବହୁତ କିଛି ଜିନିଷ ଅଛି। ଆଉ ତୁମେ ତ ନିଜେ ବି ଦେଖିଥିବ, ଜୀବ ବିଜ୍ଞାନ ବହିରେ ଗଛକୁ ନେଇ ବହୁତ କିଛି ଜିନିଷ କୁହାହେଇଛି। ୱାଇଜ୍ ମିନ୍ସ କ'ଣ ନା ଏଠି ଯାହା ବିଷୟରେ ଶିଖିବା ପାଇଁ ବହୁତ କିଛି ଥାଏ, ସେ କୌଣସି ବ୍ୟର୍ଥ ଜିନିଷ ନୁହଁ। ତେଣୁ ସବୁ ଜିନିଷରେ ନା ଜ୍ଞାନ ଥାଏ ଆଉ ସବୁ ଜିନିଷ ନା ବହୁତ ସୁନ୍ଦର ବି ହେଇଥାନ୍ତି। ତୁମେ ହିଁ ନିଜେ ଦେଖ ନେଚରରେ ବହୁତ ଜିନିଷ ବ୍ୟୁଟିଫୁଲ୍। ଆମେ ଗାଁର ମାନେ ବାହାରର ସହରର ଯେଉଁ ସେଇ ସାଉଣ୍ଡରେ ବିରକ୍ତ ହେଇ ଯେତେବେଳେ ଗାଁକୁ ଆସୁ, ଗାଁରେ ଯେଉଁଠି ତୋଟା ଥାଏ, ଜଙ୍ଗଲ ଥାଏ, ନଦୀର କୂଳ ଥାଏ, ସେଠିକି ଗଲେ ଆମକୁ କେତେ ଶାନ୍ତି ଲାଗେ। ତ ଏସବୁ କାହାର ସୃଷ୍ଟି? ଭଗବାନଙ୍କର।
Okay, the Lord God made them all. Obviously ଏସବୁକୁ ବନେଇଲା ବାଲା କିଏ? ଲର୍ଡ଼। ଆମ ପାଖରେ ଏତିକି କ୍ଷମତା ନାହିଁ ଯେ ଆମେ ଏତେ ସୁନ୍ଦର ଜିନିଷ ବନେଇ ପାରିବା। ତେଣୁ ଏସବୁକୁ କିଏ ବନେଇଛନ୍ତି ନା ଲର୍ଡ଼ ଗଡ଼୍। ଏଠି ଗଡ଼୍ ମିନ୍ସ କ'ଣ ନା ଭଗବାନ। ଏଠି ଗଡ଼୍ ମିନ୍ସ ହେଲା ଭଗବାନ। ବଟ୍ ଏଠି ଯେଉଁ ଲର୍ଡ଼ ଅଛି, ଲର୍ଡ଼ କାହାକୁ ରେସପେକ୍ଟ କରାଯାଏ ତୁମେ ଜାଣିଥିବ। ଯେତେବେଳେ ବ୍ରିଟିଶ ରୁଲ୍ ଚାଲିଥିଲା, ସେତେବେଳେ ଯେଉଁମାନେ ସବୁ ବଡ଼ ବଡ଼ ପୋଜିସନ୍ରେ ଲୋକମାନେ ଥିଲେ, ସେମାନଙ୍କୁ ଲର୍ଡ଼ ବୋଲି କୁହାଯାଏ। ଏବେ ସେଇ ଜିନିଷ ବନ୍ଦ ହେଇଗଲାଣି। ଏବେ କେବଳ ଲର୍ଡ଼ କାହାକୁ ହିଁ ସମ୍ବୋଧନ କରାଯାଉଛି? ଓନ୍ଲି ଗଡ଼୍କୁ। ମିନ୍ସ ଗଡ଼୍ ହିଁ ସେଇ ସ୍ରଷ୍ଟା ଯିଏକି ଏସବୁ ଜିନିଷକୁ ଏତେ bright and beautiful, great and small, wise and wonderful ବନେଇଛନ୍ତି। ଠିକ୍। ଯେତେବେଳେ ବି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଏଇ ଯେଉଁ ତକ ନାହିଁ ବୋଇଲେ, bright, beautiful, great, small, wise, wonderful, ଏସବୁକୁ ନା ଆଡ଼ଜେକ୍ଟିଭ୍ ହିସାବରେ ଆମକୁ ଲେଖିବାର ଅଛି। କ୍ୱେଶ୍ଚିନ୍ରେ ଏମିତି ଆସେ କି ସବୁ ଥିଙ୍ଗସକୁ ଗଡ଼୍ କେମିତି ଡେସ୍କ୍ରାଇବ୍ କରିଛନ୍ତି ନା bright ଆଉ beautiful, wise and wonderful. But ଯଦି କ୍ରିଚର୍ କଥା ପଚରାଯାଏ, ତାହେଲେ କ'ଣ କହିବା ନା ଗ୍ରେଟ୍ ଆଣ୍ଡ ସ୍ମଲ୍। ଠିକ୍। ଦେନ୍ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା ଆମେ। Each little flower that opens, ସବୁ ସେଇ ଛୋଟ ଛୋଟ ଫୁଲ ଯେଉଁଗୁଡ଼ାକ ଓପେନ୍ ହୁଏ। ଏଇଠି ଓପେନ୍ସ ମିନ୍ସ କ'ଣ ଜାଣିଛ? ଫୁଟିବା, budding, B U D D I N, sorry, N and G, budding. Budding means କ'ଣ ନା ଫୁଟିବା। ସେ ସବୁ ଛୋଟ ଛୋଟ ଫୁଲ ଯେଉଁଗୁଡ଼ାକ ଫୁଟନ୍ତି, ସେ ସବୁ କିଛି ଫୁଲ। Each little bird that sings, ସେ ସବୁ ଛୋଟ ଛୋଟ ଫୁଲ ଯେଉଁମାନେ, ସେ ସବୁ ଛୋଟ ଛୋଟ କ'ଣ ଫୁଲ ନୁହନ୍ତି, ଆମର ବର୍ଡ଼ସ୍, ପକ୍ଷୀ। ସେ ସବୁ ଛୋଟ ଛୋଟ ପକ୍ଷୀ ଯେଉଁମାନେ କ'ଣ କରନ୍ତି? ଗାଆନ୍ତି, ସିଙ୍ଗସ୍ କରନ୍ତି। ଏଠି ସେମାନେ ସେଇ ଏମିତି ନାହିଁ ଯେ ଗୀତ ଅରିଜିତ ସିଂଜୀଙ୍କର ଗୀତ ଗାଇଦେବେ କି ଆମେ ଯେମିତି ଗୀତ ଗାଉଛେ ସେମିତି ନାହିଁ। ସେ ତାଙ୍କର ସେଇ ଯେଉଁ ଶବ୍ଦ ଅଛି, କିଚିରି ମିଚିରି ଶବ୍ଦ ଅଛି, ସେଇ ଶବ୍ଦରେ ସେମାନେ ଯାହା ବି ଗାଆନ୍ତି, ସେଇଟାକୁ ସେଠି ଗୀତ ବୋଲି କୁହାହେଇଛି କି each little bird that sings. He made their glowing colours. He means ଏଠି କାହାକୁ ଡିନୋଟ୍ କରାହେଇଛି? ଏଠି ହି ମିନ୍ସ ଆମର କାହାକୁ ନା ଗଡ଼କୁ। କାହାକୁ? ଗଡ଼କୁ ଡୋନେଟ୍ କରାହେଇଛି, ଡିନୋଟ୍ କରାହେଇଛି, ଡୋନେଟ୍ ନୁହଁ, ସରି, ଡିନୋଟ୍। ଗଡ଼କୁ ଏଠି ଡିନୋଟ୍ କରାହେଇଛି। ଗଡ଼କୁ କୁହାହେଇଛି କି ସବୁ ନା ଦେୟାର ମାନେ ଏଠି କାହାର? ଏଇ ବର୍ଡ଼ସ୍ ମାନଙ୍କର। ଦେୟାର ଗ୍ଲୋଇଂ କଲର୍ସ, ତାଙ୍କର ଏସବୁ ଭିନ୍ନ ଭିନ୍ନ କଲର୍ର ସବୁ ଯେଉଁ କଲର୍ର ତାଙ୍କ ଶରୀର ଅଛି, ଏସବୁକୁ କିଏ ବନେଇଛନ୍ତି? ଭଗବାନ। ଆମେ ଦେଖୁଛେ ଧଳା କଲର୍ର ବଗ, କଳା କଲର୍ର କାଉ, ଆହୁରି ବହୁତ ରଙ୍ଗର ପକ୍ଷୀ, କିଙ୍ଗଫିସର ପକ୍ଷୀ ଦେଖିବା, କ୍ରେନ୍ର ଯେଉଁ ସାଇବେରିଆନ୍ କ୍ରେନ୍ ଅଛନ୍ତି, ସେମାନଙ୍କର ସାଇଜ୍ ହଉ, ସେମାନଙ୍କର ସେପ୍ ହଉ, ଆଉ ସେମାନଙ୍କର କଲର୍ ନିହାତି ଭାବରେ କିଏ ବନେଇଛନ୍ତି? ସିଏ God. He made their tiny wings. ଆଉ ତାଙ୍କର ସେ ଯେଉଁ ଟାଇନି, ଟାଇନି ମାନେ କ'ଣ ପିଲେ ନା ସ୍ମଲ୍। ଟାଇନି ମାନେ କ'ଣ? Small. Small wings. Wings means ସେଠି ତାଙ୍କର ଯେଉଁ ଡେଣା ଅଛି, ତାଙ୍କର ସେ ଛୋଟ ଛୋଟ ଡେଣାକୁ ବି କିଏ ବନେଇଛନ୍ତି? ସିଏ ଅବଭିୟସଲି ବନେଇଛନ୍ତି। ଆଉ କିଏ ବନେଇଛି? ଗଡ଼୍ ହିଁ ବନେଇଛନ୍ତି। Then third stanza. The purple headed mountain, the river running by, the sunset and the morning, that brightness of the sky. The purple headed mountain means କ'ଣ ନା ପର୍ପଲ୍ ମିନ୍ସ ଆମେ ଜାଣିଛେ ଗୋଟେ କଲର୍। ପର୍ପଲ୍ ମିନ୍ସ କ'ଣ ନା ଏଠି ଗୋଟେ କଲର୍। ପର୍ପଲ୍ କଲର୍ର ହେଡ଼୍ ଥିବ, ମାନେ ଯେଉଁ ମାଉଣ୍ଟେନ୍ର ହେଡ଼୍ ମାନେ ଉପର ଯେଉଁ ଚୋଟି ରହିଲା, ଯେଉଁଟାକୁ ଆମେ କ'ଣ କହୁଛେ ନା ଶୃଙ୍ଗ ବୋଲି ବି କହୁଛେ, ସେଇ ହେଡ଼୍କୁ, ସେ ହେଡ଼୍ଟା କେଉଁ କଲର୍ର ଦେଖାଯାଏ? ପର୍ପଲ୍। ଅବଭିୟସଲି ତୁମେ ଆଜି ହିଁ ଦେଖିବ ଦୂର ଦୂର ମାଉଣ୍ଟେନ୍ ଗୁଡ଼ାକର ରଙ୍ଗ, ଉପର ହେଡ଼୍ଟା ଯେତେ ଗଛ ଥିଲେ ବି ସେଇଟା ବ୍ଲୁ କଲର୍ର ହିଁ ଦେଖାଯାଏ, ସରି, ପର୍ପଲ୍ କଲର୍ର ହିଁ ଦେଖାଯାଏ। ତ ସେଇ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ଅଛି ଆଉ ତା ପାଖରେ ଦ ରିଭର ରନିଂ ବାଇ। ଏଠି ଯେଉଁ ବାଇ ୱାର୍ଡ଼ ୟୁଜ୍ ହେଇନି, ବାଇ ମିନ୍ସ କ'ଣ ନା ଜଣଙ୍କ ସାଇଡ଼୍ରେ। ଆମେ କହିପାରିବା କ'ଣ ବାଇକୁ ଆଉ ନା beside, B E S I D E, besides ମାନେ ଯେଉଁ ରିଭରଟା ସେଇ ମାଉଣ୍ଟେନ୍ର ସାଇଡ଼୍ରେ ବହିଯାଇଛି, ତା ସାଇଡ଼୍ରେ, ତା ପାଦ ଦେଶରେ। The sunset and the morning, ସେଇ ଆଖପାଖରେ ରିଜିଅନ୍ରେ ଯେଉଁ ସନସେଟ୍ ହୁଏ, ମାନେ ସନସେଟ୍ ଓବିୟସଲି ଚାରିଆଡ଼େ ହୁଏ, ସନସେଟ୍ ଆଉ ଯେଉଁ ସନସେଟ୍ ପରେ ଯେଉଁ ସକାଳ ଆସେ, ଯେଉଁ ମର୍ଣ୍ଣିଂ ହୁଏ, ସନରାଇଜ୍ ହୁଏ, ଏସବୁ that brightness of the sky. ଯେଉଁ ମର୍ଣ୍ଣିଂଟା କ'ଣ କରେ ସ୍କାଏକୁ ନା ବ୍ରାଇଟେନ୍ସ କରେ। ବ୍ରାଇଟେନ୍ସ ମିନ୍ସ କ'ଣ ଏଠି? ଅଧିକ ଚକମକ କରିଦିଏ, ଆଲୋକ ଭରିଦିଏ, ତାକୁ ଆମେ କ'ଣ କହୁଛେ? ବ୍ରାଇଟନେସ୍। ତ ଏଇସବୁ ଜିନିଷ, ଯେଉଁ ମାଉଣ୍ଟେନ୍ର ପର୍ପଲ୍ ହେଡ଼୍ ରହିଲା, ଯେଉଁ ରିଭର ତା ସାଇଡ଼୍ ଦେଇକି ବହିଯାଉଛି, ଯେଉଁ ସକାଳର ସୂର୍ଯ୍ୟ, ଯେଉଁ ସନ୍ଧ୍ୟାର ସୂର୍ଯ୍ୟ ଆସୁଛି, ଏସବୁ କ'ଣ କରନ୍ତି? ଆକାଶକୁ ବ୍ରାଇଟନେସ୍ କରନ୍ତି। ଏସବୁ କିଛି ତାଙ୍କର ହିଁ ସୃଷ୍ଟି, ତାଙ୍କର ହିଁ ରଚନା। Then the cold wind in the winter.
ୱିଣ୍ଟରରେ ନା ପିଲେ ଯେଉଁ କୋଲ୍ଡ ୱିଣ୍ଡ ଆମର ଫ୍ଲୋ ହୁଏ, ଅବଭିୟସଲି ଏବେ ଜଷ୍ଟ ଆମର କୋଲ୍ଡ ହିଁ ଚାଲିଛି, କୋଲ୍ଡ ଗଲା, ଏବେ ଆମର ଡ୍ୟୁ ସିଜନ୍ ଚାଲିଛି। ତ ଏଇ ଯେଉଁ କୋଲ୍ଡ ୱିଣ୍ଡ ବହେ କେବେ? ୱିଣ୍ଟରରେ। And the pleasant summer sun, ଆଉ ସମର ସନ୍ ଯେଉଁ ଥାଏ ନା, ବହୁତ ପ୍ଲିଜାଣ୍ଟ। ଏବେ ଏଇଟା ତୁମେ ଟିକେ କଣ୍ଟ୍ରୋଭର୍ସିଆଲ୍ ହେବ କି ଆମ ପାଇଁ ତ ଆମ ସନ୍ ପ୍ଲିଜାଣ୍ଟ ନୁହଁ, ଆମେ ତ 8 ମାସର ତାପ ସହୁଛୁ, ବହୁତ ଗରମ ହେଉଛି, ଆମେ ତ କେବେ ଖରା ହିଁ ଏକ୍ସପେକ୍ଟ କରୁନୁ, ଆଶା କରୁନୁ। ଆକ୍ଚୁଆଲି ପିଲେ, ରାଇଟର ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡର ରହିଲେ, ସେ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ତୁମେ ପଢ଼ିବ ତାଙ୍କ ବିଷୟରେ ଲାଷ୍ଟରେ, ତାଙ୍କ ବିଷୟରେ ସେ କେଉଁଠୁ ବିଲଙ୍ଗ କରନ୍ତି ସେଇଟା ବି ଲେଖା ହେଇଛି। ତ ସମର ସେପଟେ ନା ତାଙ୍କ ପାଇଁ ବହୁତ ରେୟାର। ଯେମିତି ଆମେ ବର୍ଷାକୁ ଅନେଇକି ବସିଥାଉ, ଅବଭିୟସଲି ସେମାନେ ବି ଅନେଇକି ବସିଥାନ୍ତି, ବଟ୍ ସମରକୁ ବି ସେମାନେ ୱେଟ୍ କରିଥାନ୍ତି। ତାଙ୍କର ସମର ଆସିଲେ ସମସ୍ତେ ସି ବିଚ୍କୁ ଆସନ୍ତି, ସନସ୍କ୍ରିନ୍ ଲଗେଇକି ଆରାମସେ ଏନ୍ଜୟ କରନ୍ତି। ସେମାନଙ୍କର ସେଇ ଟାଇମ୍ରେ ବହୁତ ଫେଷ୍ଟିଭାଲ୍ସ ବି ହୁଏ ସମରରେ, ବଟ୍ ଆମର ବି ହୁଏ, ବଟ୍ ଆମକୁ ସମରଟା ପସନ୍ଦ ନୁହଁ, ତାଙ୍କୁ ସମରଟା ପସନ୍ଦ, କାହିଁକିନା ସେମାନଙ୍କର ଶୀତ ଲଙ୍ଗ୍ ଟାଇମ୍ ଯାକେ ଥାଏ। ତେଣୁ ଯେଉଁ ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ମାନେ କ'ଣ ଏଠି ନା ହାପିନେସ୍ ଭରା, ଖୁସି ଭରା। ଯେଉଁ ପ୍ଲିଜାଣ୍ଟ ସମର ସନ୍, ତାଙ୍କର ସେ ଯେଉଁ ଖୁସିରେ ଯେଉଁ ସମରର ସନ୍ ଥାଏ। ଏବେ ଦେଖ ଆମ କଥା ବି, ଏବେ ଆମେ ଶୀତରେ ଥରୁଛେ, ଯେତେବେଳେ ଖରା ଆସିଯିବ ଆମକୁ ଟିକେ ବେଟର୍ ଫିଲ୍ ହେବ କିଛି ଦିନ, ତାପରେ ଆଡ଼ୁ ଯେତେବେଳେ ଖରାର ତାତି ବଢ଼ିବ ଆମକୁ ବି ବିରକ୍ତ ଲାଗିବ। ବଟ୍ ତାଙ୍କ କେସରେ ସେଇଟା ଟିକେ ଆପ୍ଲିକେବଲ୍ ହୁଏନି। ବାକି ସେ ଯାହା ବି ହଉ, ଏଠି ରାଇଟରଙ୍କର କହିବା ଅନୁସାରେ କି ମୋ ପାଇଁ ସେ ଯେଉଁ ପ୍ଲିଜାଣ୍ଟ ସମର ସନ୍ ଅଛି ଆଉ ସେ କୋଲ୍ଡ ୱିଣ୍ଡର, ସେ ୱିଣ୍ଟରର ଯେଉଁ କୋଲ୍ଡ ୱିଣ୍ଡ ଅଛି, ଆଣ୍ଡ ଏସବୁ ସହିତ the ripe fruit in the garden. ଏ ଯେଉଁ ରାଇପ୍, ରାଇପ୍ ମାନେ କ'ଣ କହିଲ ପିଲେ? ଯେଉଁ ଫୁଟିଥିବା। ରାଇପ୍ ମାନେ ପାଚିଲା ପାଚିଲା ହେଲା। ଫ୍ରୁଟ୍ସ ମିନ୍ସ ଏଠି ଫଳ, ଯେଉଁଟାକି ଗାର୍ଡ଼େନରେ। ଏଠି ରାଇପ୍ ଫ୍ରୁଟ୍ ମିନ୍ସ ଖାଲି ଆମେ ଫ୍ରୁଟ୍ କହିବାନି, ଫ୍ରୁଟ୍ସ କହିଲେ ପିଲେ ଭେଜିଟେବଲ୍ସକୁ ବି ଧରାଯାଏ। ଭେଜିଟେବଲ୍ସ ଫ୍ରୁଟ୍ସର ଗୋଟେ ପାର୍ଟ। ତେଣୁ ଏଠି ରାଇପ୍ ଫ୍ରୁଟ୍ କହିଲେ ଆମେ ଟମାଟୋ ହଉ, ତାପରେ ଆମର ଲେମ୍ବୁ, ଲଙ୍କା, ଏସବୁକୁ ବି ଆମେ ଧରିପାରିବା। ଯେତେ ଆମର ଅଲଗା ଭେଜିଟେବଲ୍ସ ତାକୁ ବି ନେଇପାରିବା, ପ୍ଲସ୍ ଆମେ ଆମର ଫ୍ରୁଟ୍ସକୁ ବି ନେଇପାରିବା, ଠିକ୍। ତ ଯେଉଁ ପାଚିଲା ପାଚିଲା ଫ୍ରୁଟ୍ ଅଛି ଆମ ଗାର୍ଡ଼େନରେ, he made them every one. ତ ଏଇ ସବୁ ଜିନିଷ, ଯେଉଁ ୱିଣ୍ଟର ରହିଲା, ଯେଉଁ ସନ୍ ରହିଲା, ଆମର ଯେଉଁ ଫ୍ରୁଟ୍ ରହିଲା, ଏସବୁକୁ ସେ କ'ଣ କରିଛନ୍ତି? ସବୁ ଜିନିଷକୁ ସିଏ ହିଁ ତ ବନେଇଛନ୍ତି, ଠିକ୍ କି ନାହିଁ? ବାସ୍, ଷ୍ଟାଞ୍ଜାର ଏତିକି ହିଁ ମିନିଂ। ଦେନ୍ ଆମେ ସେକେଣ୍ଡ ଲାଷ୍ଟ ଷ୍ଟାଞ୍ଜାକୁ ଯିବା। The tall trees in the green wood. ଯେଉଁ ଗ୍ରୀନ୍ ଉଡ୍ ପିଲେ ଅଛି ଏଠି, ଗ୍ରୀନ୍ ଉଡ୍ ମିନ୍ସ କ'ଣ ଜାଣିଛ? ଗ୍ରୀନ୍ ଉଡ୍ ମିନ୍ସ ହେଲା ଆମର ଏଠି ଫରେଷ୍ଟ, FOREST। ଆମର ଯେଉଁ ଫରେଷ୍ଟ ରହିଲା, ସେ ଫରେଷ୍ଟକୁ ଗ୍ରୀନ୍ ଉଡ୍ ବୋଲି କୁହାଯାଏ, କାହିଁକିନା ସେଠି ଗ୍ରୀନ୍ କଲର୍ର ଗଛ ବହୁତ ସାରା ଥାନ୍ତି। ସେଠି ଯେଉଁ ଟଲ୍ ଟଲ୍ ଟ୍ରିଜ୍ ଅଛନ୍ତି, ସେ ଯେଉଁ ବହୁତ ଡେଙ୍ଗା ଡେଙ୍ଗା ଗଛ ଅଛନ୍ତି। The meadows where we play. ଏଠି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ପଳେଇ ଆସିଲା, ମିଡୋ। ଏ ମିଡୋ ମିନ୍ସ କ'ଣ? ମିଡୋ ମିନ୍ସ ଆମେ କହିପାରିବା ଗୋଟେ ପ୍ଲେ ଗ୍ରାଉଣ୍ଡ, ଆମେ ପ୍ଲେ ଗ୍ରାଉଣ୍ଡ କହିପାରିବା, ଠିକ୍। ନହେଲେ ଆମେ ଗ୍ରାସି ଲ୍ୟାଣ୍ଡ ବି କହିପାରିବା। କ'ଣ କହିପାରିବା? GRASSY, grassy land ବି କହିପାରିବା। ଗ୍ରାସି ଲ୍ୟାଣ୍ଡ ମିନ୍ସ କ'ଣ? ଯେଉଁଠି ଘାସ ଥାଏ, ଗାଈ ବି ଚରିପାରନ୍ତି, ଆଣ୍ଡ ସେଇଠି କହିପାରିବା ଆମେ ବି ଖେଳୁ ମିଡୋଜରେ। ଯେତେବେଳେ ଖରା ଥାଏ ତ ଅବଭିୟସଲି ସେଠି ଘାସ ବେଶୀ ନଥାଏ, ତ ଆମେ ଖେଳାଖେଳି ବି କରିପାରିବା ଉପରବେଳା। ମିଡୋ ମିନ୍ସ ଆମେ ପ୍ଲେଗ୍ରାଉଣ୍ଡ କହିପାରିବା, ବଟ୍ ସେଇଟା ଗ୍ରାସରେ ଭର୍ତ୍ତି ହେଇଥାଏ, ତ ଗ୍ରାସି ଲ୍ୟାଣ୍ଡ। ଦ ମିଡୋଜ୍, ସେ ପଡ଼ିଆ, ତୁମେ ପଡ଼ିଆ ହିଁ ଓଭରଅଲ୍ ନେଇପାରିବ। The meadows where we play, ସେଇ ଯେଉଁ ପଡ଼ିଆ ଯେଉଁଠି ଆମେ ଖେଳୁ। The rushes by the water, ଯେଉଁ ୱାଟରରେ ରସେସ୍ ଉଠେ। ରସେସ୍ ମିନ୍ସ ଏଠି ଗୋଟେ ଟାଇପ୍ର ପ୍ଲାଣ୍ଟ ପିଲେ, ହେଲା। ଆମେ ଆମର ଏପଟେ କେଉଁ ପ୍ଲାଣ୍ଟସ୍ ଅଛି ନା ପାଣିରେ ଦେଖିବ ଆମର ଛଣ ଆସେ, ଯେଉଁ କାଉଁରିଆ କାଠି ଏସବୁକୁ ଆମେ ତାପରେ ତାର ସେଇ ପାର୍ଟକୁ ଆମେ କ'ଣ କରୁ? ପାଣିରେ ବତୁରେଇକି ଆମେ ସେଥିରୁ ବନଉ ଛଣପଟ। ଆଗରୁ ଆସନ ଆସେ, ତାପରେ ଆଗରୁ ବହୁତ କିଛି ଜିନିଷ ଆସେ ମ୍ୟାଟେରିଆଲ୍, ସେସବୁ ସେଇଥିରେ ବନା ହେଇଥାଏ ରସେସ୍। ତେଣୁ ଏ ରସେସ୍ ବହୁତ ପ୍ରକାର ରହିଥାଏ, ସବୁ କଣ୍ଟ୍ରିର ଅଲଗା ଅଲଗା ସମସ୍ତଙ୍କର ରସେସ୍। କିନ୍ତୁ ସେ ଯେଉଁ ରସେସ୍ ରହିଲା, ମାନେ ପାଣିରେ ଉଠୁଥିବା ଗୋଟେ ଉଦ୍ଭିଦର ପ୍ରକାର, ସିଏ ବି ସେ ୱାଟରରେ ହିଁ ଥାଏ, ୱାଟର ସାଇଡ଼୍ରେ ବଢ଼ିଥାଏ, ୱାଟରର କୂଳ କୂଳରେ, ଯେଉଁ କୂଳକୁ ଲୋକମାନେ ବ୍ୟବହାର କରୁନଥିବେ। We gather every day, and ଆମେ କ'ଣ କରୁ ନା ଆମେ ସବୁ ଗ୍ୟାଦର କରୁ। ଆମ ଇଣ୍ଡିଆ କଲଚର୍ ହେଉ କି ବାହାରର ଯେଉଁ କଲଚର୍ ହେଉ, ଯେଉଁ ମିଡ଼ିଲ୍ କ୍ଲାସ୍ ପର୍ସନ୍, ଯେଉଁ ପୁଅର୍ ପର୍ସନ୍ ମାନେ ଥାଆନ୍ତି, ସେମାନଙ୍କର ଗୁଜୁରାଣ କେମିତି ହୁଏ? ଏଇସବୁ ଜିନିଷକୁ ନେଇକି ହୁଏ। ସେମାନେ ସେମାନଙ୍କର ଗୁଜାରା କରନ୍ତି। ଯେଉଁ ସବୁକୁ ଆମେ ଗ୍ୟାଦର କରୁ ଆଉ ତାକୁ ନେଇକି ଆମେ ଆମର ଜିନିଷ ବନେଇକି ସେଲ୍ କରୁ। ଆମର ଏମିତି ହେଇକି ଆମର ଏଭ୍ରିଡେ ଚାଲେ। ଦେନ୍ ଏଠି ପିଲା ଆସିଯିବ ତାପରେ ଆମର ଲାଷ୍ଟ ଷ୍ଟାଞ୍ଜା, ଠିକ୍ ଅଛି। ମୁଁ ୟାକୁ ଇରେଜ୍ କରିଦେଉଛି ଟିକେ କ୍ଲାରିଟି ଆସିବା ପାଇଁ, ଠିକ୍। Okay, then he gave us eyes to see them. ତେଣୁ ଏତେ ସବୁ ଜିନିଷ ସେ ଆମକୁ ଦେଲେ, ଗ୍ରୀନ୍ ଉଡ୍ ଦେଲେ, ସନ୍ ଦେଲେ, ୱିଣ୍ଟର ଦେଲେ, ସମର ଦେଲେ, ରସେସ୍ ଦେଉଛନ୍ତି, ଖେଳିବା ପାଇଁ ମିଡୋଜ୍ ଦେଉଛନ୍ତି। ତେଣୁ ଏସବୁକୁ ସେ ଆମକୁ ଖାଲି ଦେଇ ଦେଇନାହାନ୍ତି, ଏସବୁକୁ ଦେଖିବା ପାଇଁ ମଧ୍ୟ ସେ ପିଲା ଆମକୁ କ'ଣ ଦେଇଛନ୍ତି? ଆଇ ଦେଇଛନ୍ତି, ଆଖି ଦେଇଛନ୍ତି।
ଏସବୁକୁ ଦେଖିବା ପାଇଁ। ଏଠି ଦେମ୍ ମିନ୍ସ କ'ଣ ଜାଣିଛ? ଯେତେ ସବୁ ଉପରେ କୁହା ହେଇନଥିଲା, ଏସବୁକୁ ସେଇଠି ଦେମ୍ ବୋଲି କୁହାହେଇଛି, ପ୍ଲୁରାଲ୍ ପ୍ରୋନାଉନ୍ଟା ଏଇଟା। And lips that we might tell. ଆଉ ଆମକୁ ଆଉ କ'ଣ ଦେଇଛନ୍ତି? ଖାଲି ଆଖି ଦେଇନାହାନ୍ତି, ଆମକୁ ଲିପ୍ସ ବି ଦେଇଛନ୍ତି। ଆମେ ଆଖିରେ ଖାଲି ଦେଖିକି ଏମିତି ମାନେ ଆଁ କରିକି ଥୋଡ଼ି ଅନେଇଥିବା, ଆମକୁ କହିବାକୁ ତ କିଛି ପଡ଼ିବ ନା। ତେଣୁ ସେ ଲିପ୍ସ ବି ଦେଇଥାନ୍ତି। And lips that we might tell, ଆମେ ନିହାତି କିଛି କହିପାରିବା। ମାଇଟ୍ ଟେଲ୍ ମାନେ କ'ଣ ନା ଯାହା ଆମେ ନିହାତି ଭାବରେ କହିବା ପାଇଁ ଚାହୁଁଛେ କହିପାରିବା। ସେଥିପାଇଁ ସେ ଆମକୁ କ'ଣ ଦେଇଛନ୍ତି? ଲିପ୍ସ। କିନ୍ତୁ ଆଜି ଆମେ ଲିପ୍ସର ଇସ୍ତେମାଲ କେମିତି ଗୋଟେ ଅଲଗା ୱେରେ ମାଉଥର କରୁଛେ ନା ଯେଉଁଠି ଯାହା ଇଚ୍ଛା ହେଉଛି ତାହା କହିଦେଉଛେ, ଠିକ୍ କି ନାହିଁ? କିନ୍ତୁ ସେ ଜିନିଷ ସେ ଚାହୁଁଛନ୍ତି ଆମେ କହିବା ଯେଉଁ ଜିନିଷ ଆକ୍ଚୁଆଲି ନେଚର୍ର ଭଲ ପାଇଁ ଆଉ ଆମ ସମସ୍ତଙ୍କର ହ୍ୟୁମାନ୍ ସୋସାଇଟିର ଭଲ ପାଇଁ ହେବ। ବଟ୍ ଆମ ପାଟିରୁ ଏବେ ଏମିତି କିଛି କିଛି ସବୁ ଇଆଡ଼ୁ ସିଆଡ଼ୁ କଥା ବାହାରୁଛି, ଯେଉଁଥିରେ ଆମର କ'ଣ ସବୁ ହେଇଯାଉଛି ନା ୱାର୍ଲଡ଼ ୱାର୍ ହେଇଯାଉଛି, ଠିକ୍? Okay. How great is God Almighty. How great is God Almighty means ସେଠି ରାଇଟର ଲାଷ୍ଟରେ ଗଡ଼୍କୁ thanks giving କରୁଛନ୍ତି କି କେତେ। ହାଉ ମିନ୍ସ ଏଇଠି ଆମେ ଯଦି ଏଇଟାକୁ ଆକ୍ଚୁଆଲି ପଏମ୍ରେ ଲେଖିବା, ଏଇ ସରି, ଆମେ ଏମିତି ସେଣ୍ଟେନ୍ସରେ ଲେଖିବା, "How great is God Almighty" ପରେ ପିଲେ ଏଇ ସିମ୍ବଲଟା ଲାଗିବ, ହେଲା। ଏଇଟାକୁ ଆମେ କହୁ ଏକ୍ସକ୍ଲାମେଟରୀ ସିମ୍ବଲ ବା ବିସ୍ମୟ ସୂଚକ ଚିହ୍ନ। ବଟ୍ ଏଠି ଏଇଟା ପଏମ୍ଟା, ସେଥିପାଇଁ କମା ୟୁଜ୍ କରାହେଇଛି। ଦେଖ, ସବୁ ପଏମ୍ର ସବୁ ଷ୍ଟାଞ୍ଜାରେ ଷ୍ଟାର୍ଟିଂରେ ଏଠି କମା, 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 ଲାଷ୍ଟରେ ଫୁଲ୍ ଷ୍ଟପ୍ ଲାଗେ, ଦେଖିଛ? How great is God Almighty ମାନେ ଭଗବାନ କେତେ ଗ୍ରେଟ୍ ବୋଲି ସେ କହିଛନ୍ତି। ଏଠି ଅଲମାଇଟି ମିନ୍ସ କ'ଣ? ଅଲମାଇଟି ମିନ୍ସ ହେଉଛନ୍ତି ପାୱାରଫୁଲ୍। ଅଲମାଇଟି ମିନ୍ସ କ'ଣ? Powerful. Who has made all things well. ଆଚ୍ଛା, ସେଇ ଅଲମାଇଟି ବା ନାଁକୁ ଏମିତି ଅଲମାଇଟି ନୁହନ୍ତି ସେ ନା, ଏସବୁ ଜିନିଷ ବନେଇକି ଅଲମାଇଟି ହେଇଛନ୍ତି। ଆଉ କେମିତି ବନେଇଛନ୍ତି? ଖାଲି ମେଡ଼୍ କରିଦେଇନାହାନ୍ତି, ପ୍ଲସ୍ ପିଲେ ୱେଲ୍ ବନେଇଛନ୍ତି। ୱେଲ୍ ମିନ୍ସ କ'ଣ? ଏଠି ବେଷ୍ଟ ବନେଇଛନ୍ତି। ତାଙ୍କ ବରାବରର ଜିନିଷ ସେ ଆଜି ଯାହା ବନେଇଛନ୍ତି, ତାକୁ ନା କେବେ ଆଉ କେହି ବନେଇ ପାରିବ, ନା କେବେ ବନେଇବା ପାଇଁ ଇଚ୍ଛା କରିବ ବା ସ୍ୱପ୍ନ ଦେଖିପାରିବ। ସେ ସବୁ ଜିନିଷ କେବଳ ତାଙ୍କ ଦ୍ୱାରା ସମ୍ଭବ। ତେଣୁ ଲାଷ୍ଟରେ ଏତିକି ସେ କହିଛନ୍ତି। ତାଙ୍କର ବହୁତ ସାରା ପ୍ରଶଂସା କଲା ପରେ ତାଙ୍କୁ thank you ବି ଦେଇଛନ୍ତି। ସେ କେତେ ମହାନ ବୋଲି ଏଠି ରାଇଟର ସି.ଏଫ୍. ଆଲେକ୍ଜାଣ୍ଡର କହିଛନ୍ତି। ଓକେ, ଆଣ୍ଡ ଏମିତି କରିକି ଆମର ଏଇ ଚାପ୍ଟର ଏଣ୍ଡ ହେଉଛି। ୟାର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିବ, ୟାକୁ ମୁଁ ଲେଖିକି ଟେଲିଗ୍ରାମରେ ଚ୍ୟାନେଲରେ ଛାଡ଼ିବି। ସେ ଚ୍ୟାନେଲର ଲିଙ୍କ୍ ବି ମୁଁ ପିନ୍ କରିଦେବି, ଠିକ୍? ଆଣ୍ଡ ସେଇଠୁ ଯାଇକି ତୁମେ ଏହାର କୋଶ୍ଚିନ୍ ଆନ୍ସର୍ କଲେକ୍ଟ କରିପାରିବ। ଯେମିତିକି ଏବେ ପିଲାଙ୍କର 10thର ବୋର୍ଡ଼ ଷ୍ଟାର୍ଟ ହେବା ପାଇଁ ଯାଉଛି, ତେଣୁ ଏବେ ଏସବୁର ରିଭିଜନ୍ ହେଲ୍ପଫୁଲ୍ ହେଇପାରେ, I think. ତେଣୁ ସେଇଥିପାଇଁ ଏ ଭିଡ଼ିଓ। ପ୍ଲସ୍ ନେକ୍ସଟ ଇୟର୍ ଯେଉଁ ପିଲାମାନେ ଆସୁଛନ୍ତି, ୟାଙ୍କ ପାଇଁ ସବୁ ଫ୍ରେଶ୍ ଭିଡ଼ିଓ ହେବ, କାହିଁକିନା ଏଥିରେ ମୁଁ ଡିଟେଲ୍ ସବୁ ବୁଝେଇଛି। ଦେନ୍ ଆଫ୍ଟର ଯଦି କିଛି ବି ଡାଉଟ୍ସ କେଉଁ ଷ୍ଟାଞ୍ଜାରେ କେଉଁ ୱାର୍ଡ଼କୁ ନେଇକି ରହୁଛି, ମୁଁ ତ ଏମିତିରେ ବି ସିନୋନିମ୍ସ ଆଣ୍ଡ କୋଶ୍ଚିନ୍ ଆନ୍ସର୍ ଦେଇଦେବି। ତାପରେ ବି ଯଦି ଡାଉଟ୍ସ ରହୁଛି କିଛି, ଦେନ୍ ମୋତେ ଏଇଠି କମେଣ୍ଟ ବକ୍ସରେ ପଚାରିପାରିବ, ଠିକ୍ ଅଛି? ଆଣ୍ଡ ଏଇଠି ତୁମେ ନିଜେ ଚାହିଁଲେ ବି ପଢ଼ିପାରିବ କି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଡବଲିନ୍ର, ଆୟରଲ୍ୟାଣ୍ଡର ଜଣେ ଲୋକ, ୟୁରୋପିଆନ୍ କଣ୍ଟ୍ରିର। ଆଣ୍ଡ ସେ ନା ତାଙ୍କର ହିମ୍ନ ପାଇଁ, ଛୋଟ ଛୋଟ ଲେଖା ପାଇଁ ବହୁତ ଫେମସ୍। ତାଙ୍କର ହିମ୍ନ ୱାର୍କ କ'ଣ? ହିମ୍ନ ଫର୍ ଚିଲଡ୍ରେନ୍, ପିଲାମାନଙ୍କ ପାଇଁ। ଖ୍ରୀଷ୍ଟମାସ କ୍ୟାରୋଲ, ଖ୍ରୀଷ୍ଟମାସର ଗୀତ। ୱାନ୍ସ ଇନ୍ ରୟାଲ ଡେଭିସ୍ ସିଟି, ତାଙ୍କର ରୟାଲ ଡେଭିସ୍ ସିଟିର ଲାଇଫ୍ ଷ୍ଟୋରି ବିଷୟରେ କହିଛନ୍ତି। Verses for Holy Season and ଏମିତି ବହୁତ ସାରା ପଏମ୍ ଅଛି ଯେଉଁ ସବୁକୁ ସେ ଲେଖିଛନ୍ତି। ବଟ୍ ଏଇ ଯେଉଁ ପଏମ୍ ରହିଲା, "All Things Bright and Beautiful", ଏଇଟା କେଉଁଠୁ ନା ହିମ୍ନ ଫର୍ ଚିଲଡ୍ରେନ୍। ପିଲେ, ଏଇଠି ତୁମର ଏକ୍ଜାମ୍ର 1 ମାର୍କ ରହିଯାଏ କି ଏଇ ଯେଉଁ ପଏମ୍ଟା ରହିଲା, "All Things Bright and Beautiful", ଏଇଟା କିଏ ଲେଖିଛନ୍ତି? ଆମେ କହିଦେଲେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ବା ସି.ଏଫ୍. ଆଲେକ୍ଜାଣ୍ଡର। ବଟ୍ ସେଇଟା କେଉଁଠୁ ଆସିଛି ତାଙ୍କର? ସେଇଟା କେଉଁ ପଏମ୍ର ଗୋଟେ ଅଂଶ? ଆମର ଓଡ଼ିଆରେ ବି ସେମିତି ହିଁ ତ ଥାଏ। ତ ସେଇଟା ଆମର ହିମ୍ନ ଫର୍ ଚିଲଡ୍ରେନ୍। ଏଠି ହିମ୍ନ ମାନେ ପିଲେ କ'ଣ? ସ୍ମଲ୍ ପଏମ୍, ଛୋଟ ଛୋଟ ପଏମ୍। ଏବେ ଯେମିତି ପଏମ୍ଟା ପଢ଼ିଲେ, ସେମିତି ବହୁତ ସାରା ପଏମ୍ ତାଙ୍କର ସେଇ ବୁକ୍ରେ ଅଛି। ଫ୍ୟୁଚର୍ରେ ବଡ଼ ହେଲେ ଲାଇବ୍ରେରୀରୁ ଆରାମସେ ସବୁ ବୁକ୍ ତାଙ୍କର ପାଇକି ଆହୁରି ପଢ଼ିପାରିବ। ବାକି ଏତିକି ଆମ କ୍ଲାସ୍ରେ ରହିଲା। ଯାହା ୟାର କୋଶ୍ଚିନ୍ ଆନ୍ସର୍, ଆଣ୍ଡ ଏଠି ତ ବହୁତ କମ୍ ୱାର୍ଡ଼ସ୍ ଅଛି, ମୁଁ ଆହୁରି ଡିଟେଲ୍ ୱାର୍ଡ଼ସ୍ ଦେବି। ଆଣ୍ଡ ଯେତେ କୋଶ୍ଚିନ୍ ଆନ୍ସର୍ ରହିଲା ଆମର ବହୁତ 18 ନମ୍ବର ଯାଏ। ଆଣ୍ଡ ଏଇଠି ଜିରେ 1, 2, 3, 4, ଏସବୁକୁ ମୁଁ କ'ଣ କରିବି? ଆରାମସେ ଲେଖିକି ବଢ଼ିଆ ସେ ଆନ୍ସର୍ ମୁଁ ପଠାଇଦେବି, ଠିକ୍? ୟାର ଲିଙ୍କ୍ ବି ମୁଁ ଟେଲିଗ୍ରାମର ତଳେ ଦେଇଦେବି। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ୟାକୁ ଟିକେ ସେୟାର କରିବ, ଓକେ, ଲାଇକ୍ କରିବ, ଠିକ୍? ତ ଏତିକି ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।